Hello everyone, welcome to Unacademy OPSC Toppers Talk. ଆଜି ଆମ ସହିତ ଅଛନ୍ତି Ambit Mohanty, OCS 2017 and 2018 topper. So ବର୍ତ୍ତମାନ ସିଏ ଆଡିସନାଲ ତହସିଲଦାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ କାମ କରୁଛନ୍ତି। ପାର୍ଟ 1 ରେ ମୁଁ ତାଙ୍କ ବିଷୟରେ ଅଲରେଡି ଆମେ ଡିସ୍କସନ କରିସାରିଛୁ, କେମିତି ତାଙ୍କର ପ୍ରୋଫାଇଲ ଥିଲା, କେମିତି ତାଙ୍କର ନେଚର ଅଫ ଜବ୍ ଥିଲା। ଏବଂ ବର୍ତ୍ତମାନ ଆମେ ଡିସ୍କସନ କରିବା ଆପଣଙ୍କର କେମିତି GS mens paper ଏବଂ ଆପଣଙ୍କ ଆନ୍ସର ରାଇଟିଂ ଏବଂ ଆପଣଙ୍କର ଅପସନାଲ କେମିତି ଆପଣ ପ୍ରିପାରେସନ କରିବେ। So once again welcome Ambit Mohanty sir.
Thank you, Purushottam. Thank you very much.
Thank you sir. So first of all sir, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କର ଅପସନାଲ ସବଜେକ୍ଟ କଣ ଥିଲା?
ମୋର ଅପସନାଲ ଥିଲା ମ୍ୟାନେଜମେଣ୍ଟ। ମୁଁ ଯେହେତୁ MBA power management ପଢିଥିଲି ନ୍ୟାସନାଲ ପାୱାର ଟ୍ରେନିଂ ଇନଷ୍ଟିଚ୍ୟୁଟ ଫରିଦାବାଦରେ, ତ ମତେ ହେଲ୍ପଫୁଲ ହବ ବୋଲି ମୁଁ ମ୍ୟାନେଜମେଣ୍ଟ ଗୋଟେ ପେପର ନେଇଥିଲି। ଆଉ ମୋର ସେକେଣ୍ଡ ଅପସନାଲ ଥିଲା ଜୋଗ୍ରାଫି।
ଓକେ ସାର୍, ଦି ଥର ଯାକ ସେମ୍ ଅପସନାଲ ରଖିଥିଲେ?
Same optional.
Okay sir, okay. So ଇଏ ଥିଲା ସାରଙ୍କର ଅପସନାଲ ସବଜେକ୍ଟ। ଆଣ୍ଡ ବର୍ତ୍ତମାନ ମୁଁ ଆପଣଙ୍କ ଆଗ ଅପସନାଲ ଉପରକୁ ଆମେ ଆସିବା। ଆଣ୍ଡ ଆପଣଙ୍କର ଯେହେତୁ ସାରଙ୍କର GS ପେପରରେ ବହୁତ ଭଲ ସ୍କୋର ରହିଛି, ସୋ ମେନଲି ଆମେ ସାର୍ ଜାଣିବାକୁ ଚାହିଁବୁ, ଆପଣ କହିବେ ଯଦି ଲର୍ନର୍ସ ମାନଙ୍କୁ ବହୁତ ହେଲ୍ପଫୁଲ ହବ, GS ର କେମିତି କଣ ଷ୍ଟ୍ରାଟେଜି ରହିବା ଦରକାର, GS ପେପରରେ କେମିତି ସେମାନେ ଆନ୍ସର ରାଇଟିଂ ପ୍ରାକ୍ଟିସ କେମିତି କରିବା ଦରକାର, ଆପଣ କେମିତି ଆନ୍ସର ରାଇଟିଂ ପ୍ରାକ୍ଟିସ କରୁଥିଲେ?
ତ ଆନ୍ସର ରାଇଟିଂ ପ୍ରାକ୍ଟିସ ମୁଁ ଫୋକସ କରେ କି ଆନ୍ସର ରାଇଟିଂ ପ୍ରାକ୍ଟିସ ଅପେକ୍ଷା ଯଦି ଆମେ ନଲେଜଟାକୁ ବହୁତ ବଢେଇ ଦେଇଥିବା ତ ସେଟା ବେଶୀ ଫ୍ରୁଟଫୁଲ ହବ। ଆନ୍ସର ରାଇଟିଂ ପ୍ରାକ୍ଟିସ କେବଳ ମେନ୍ ଏକ୍ଜାମର ଜଷ୍ଟ ପୂର୍ବରୁ, ଜଷ୍ଟ 15 ଡେଜ୍ 1 ମନ୍ଥ ପୂର୍ବରୁ ତିନି ଚାରି ଥର ଯଦି 2015, 16, 17 ର ଯୋଉ GS 1, GS 2 ଛଅଟାକ ପେପର ଯଦି କରିଦେଲେ ଆପଣ, ତାହେଲେ ଆଉ ଦେଖିଦେଲେ କି ଆପଣ 3 ଆୱାର୍ସ ଭିତରେ, 180 ମିନିଟ୍ସ ଭିତରେ 300 ମାର୍କ କମ୍ପ୍ଲିଟ କରିପାରୁଛନ୍ତି ନା ନାଇଁ, ଯଦି ଦେଖିଦେଲେ that is more than sufficient. Okay, ତ ସୋ ଆନ୍ସର ରାଇଟିଂ ମୁଁ ଭାବେ କି ମେନ୍ ଯଦି ପ୍ରିଲିମ୍ ନ କ୍ଲିୟର କରୁଛନ୍ତି ଆଉ ଆନ୍ସର ରାଇଟିଂ ପ୍ରାକ୍ଟିସ କରୁଛନ୍ତି, ତାହେଲେ it is suicidal in nature. ତ ଫାଷ୍ଟ ଆପଣଙ୍କ ନଲେଜକୁ ବଢେଇବାକୁ ପଡିବ। ଆଉ GS 1, GS 2 ଲେଖିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ମାନେ ଆପଣ ଯେତେବେଳେ ପ୍ରିଲିମ୍ ପ୍ରିପେୟାର କରୁଛନ୍ତି ସେତେବେଳେ ଆପଣ ଇଣ୍ଟିଗ୍ରେଟେଡ ଷ୍ଟଡି କରିବେ, ଇଣ୍ଟିଗ୍ରେଟେଡ ଆପ୍ରୋଚ। ଇଣ୍ଟିଗ୍ରେଟେଡ ଆପ୍ରୋଚ କଣ? ମାନେ ଆପଣ ଯେତେବେଳେ ହିଷ୍ଟ୍ରି ପଢିବେ କ୍ରୋନୋଲୋଜିକାଲ ଅର୍ଡରରେ ପଢିବେ, 6 ପରେ 7, 7 ପରେ 8, 8 ପରେ 9, 9 ପରେ 10, ଯାହାଫଳରେ କି ଆପଣ ଗୋଟେ ଷ୍ଟୋରି ଭଳିଆ ପଢିବେ କି ଯଦି ଗୋଟେ କିଛି ଲଙ୍ଗ କୋଶ୍ଚିନ୍ ଆସିଲା, କାରଣ ମେନରେ ଆପଣ ସବୁ ଲଙ୍ଗ କୋଶ୍ଚିନ୍ କୁ ଆଟେମ୍ପ୍ଟ କରିବାର ଅଛି, ଯଦି ଲଙ୍ଗ କୋଶ୍ଚିନ୍ ଆସିଲା ଆପଣ ସେଇ ହିସାବରେ ଷ୍ଟୋରି ଭାବରେ ଲେଖିପାରିବେ ତାକୁ। ୟାର 1857 ରେ ସିପୋଇ ମ୍ୟୁଟିନି କାହିଁକି ହେଇଥିଲା, ପଲିଟିକାଲ କଜେସ୍ ତାର କଣ ଥିଲା, ତାର ଇକୋନୋମିକ କଜେସ୍ କଣ ଥିଲା, ସୋସିଆଲ କଜେସ୍ କଣ ଥିଲା, କଲଚରାଲ କଜେସ୍ କଣ ଥିଲା, ତାକୁ ଆପଣ ଗୋଟେ ଲେଖିଲେ। ତ ଏଇ ମାନେ ସେଥିପାଇଁ କ୍ରୋନୋଲୋଜିକାଲ ଅର୍ଡରରେ ପଢିବେ ଆପଣ, ଯାହାଫଳରେ କି ଆପଣଙ୍କ ମାଇଣ୍ଡରେ ଗୋଟେ ଡେଭଲପ ହେଇଯିବ କନସେପ୍ଟ। ତ ଯେତେବେଳେ ମୁଁ ସେଥିପାଇଁ କହୁଛି ଇଣ୍ଟିଗ୍ରେଟେଡ ଷ୍ଟଡି କରିବେ ହିଷ୍ଟ୍ରି, ଜୋଗ୍ରାଫିର, ପଲିଟିର, ଏନଭାରମେଣ୍ଟର, ଇକୋନୋମିର, କାରଣ ଏତକ ଜିନିଷ ପୁରା GS 1, GS 2 ପେପରରେ ପଡେ। ଆଉ ଯେତେବେଳେ ପ୍ରିଲିମ୍ ପାଇଁ ଆପଣ ପଢୁଛନ୍ତି, ସବୁ ପ୍ରିଲିମ୍ କ୍ଲିୟର ହଉଛି, ତ GS 1, GS 2 ସେଇ ଭିତରେ ଚାଲିଯିବ। ଆଉ ଏକ୍ସଟ୍ରା ମୁଁ ଦେଖିବି GS 1 ରେ କେବଳ ଗୋଟେ ପଡେ ଓଡ଼ିଶାର କଲଚର, ସେଥିପାଇଁ 2017 ର ଗୋଟେ ଓଡ଼ିଶା ଇୟର ବୁକ୍ ଅଛି DK ପବ୍ଲିକେସନର, ତାକୁ ଫଲୋ କରିବେ। ତାର ପୁରା ସିଲେକ୍ଟିଭ, ତାର ହିଷ୍ଟ୍ରି, ତାର ଜୋଗ୍ରାଫି, ତାର ଏମିନେଣ୍ଟ ପର୍ସନ ଇନ୍ ଓଡ଼ିଶା, ତ ସେଇଟା ଯୋଉ ବେଳେବେଳେ ପକେଇ ଦିଏ ରମା ଦେବୀ, ମଧୁସୂଦନ ଦାସ, ମଧୁସୂଦନ ରାଓ, ଏମାନଙ୍କ ଉପରେ ଟିକେ ଟିକେ ପକେଇ ଦିଏ। ଟେମ୍ପୁଲ ଆର୍କିଟେକ୍ଚର ଉପରେ ଗୋଟେ 10 ମାର୍କ କୋଶ୍ଚିନ୍ ସିଓର ଆସିବ, ଟେମ୍ପୁଲ ଆର୍କିଟେକ୍ଚର ତା ଭିତରେ ଅଛି। ତାପରେ Buddhism in Odisha, Jainism in Odisha GS 1 ରେ ତା ଭିତରେ ଅଛି। ତ ଆପଣ ସେ DK ପବ୍ଲିକେସନର ଓଡ଼ିଶା ଇୟର ବୁକ୍ ପଢିଦେଲେ ଆପଣଙ୍କର ସେଠି 30-40 ମାର୍କ ହେଇଯାଉଛି। ତାପରେ ହିଷ୍ଟ୍ରି ଜୋଗ୍ରାଫି ଆପଣଙ୍କର ହେଇଯିବ। ବାସ୍ GS 1, GS 2 ପାଇଁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି ଯେ ଆପଣ ମାନେ ରାଇଟିଂ ପ୍ରାକ୍ଟିସ ତ ମାନେ 6ଟା ପେପର କରିବେ ମୁଁ ଯାହା କହିଥିଲି ଗୋଟେ ମାସ ଭିତରେ, କିନ୍ତୁ time management is the most important. କାରଣ ଆପଣ ଯେତେବେଳେ ଦେଖିବେ ବହୁତ ପିଲା 300 ମାର୍କ କମ୍ପ୍ଲିଟଲି କରିପାରନ୍ତି ନାହିଁ 180 ମିନିଟ୍ସ ଭିତରେ। ଆପଣ ସିଧା ଡିଭାଇଡ କରନ୍ତୁ, ନିଜ ଷ୍ଟ୍ରାଟେଜି ବନାନ୍ତୁ, 300 ମାର୍କ 180 ମିନିଟ୍ ଭିତରେ କେମିତି କରିବେ। ତାହେଲେ ଆପଣ ଡିଭାଇଡ କରନ୍ତୁ 180 ଡିଭାଇଡେଡ ବାଇ 300 ମାର୍କ, ତାହେଲେ ଆପଣ 10 ମାର୍କକୁ କେତେ ମିନିଟ୍, 10 ମାର୍କକୁ 6 ମିନିଟ୍, 5 ମାର୍କକୁ 3 ମିନିଟ୍, 15 ମାର୍କକୁ 9 ମିନିଟ୍। ଭାଇ ସିଧା କଥା, ମୁଁ 10 ମାର୍କ କୋଶ୍ଚିନ୍ ଯଦି ଆଟେମ୍ପ୍ଟ କରିବି ତାହେଲେ ମତେ 6 ମିନିଟ୍ ନେବାର ଅଛି, ଗୋଟିଏ ପେଜ ଲେଖିବାର ଅଛି। ଯଦି ବି କାରଣ ଆପଣ ଗୋଟେ ପେଜ କେବଳ 6 ମିନିଟ୍ ଭିତରେ ଲେଖିପାରିବେ। ଯଦି 5 ମାର୍କ କୋଶ୍ଚିନ୍ ଆଟେମ୍ପ୍ଟ କରିବାର ଅଛି, ଅଧ ପେଜ ଲେଖନ୍ତୁ ଆଉ 3 ମିନିଟରେ ଲେଖନ୍ତୁ।
କାରଣ ଆପଣ ଯଦି ଭାବୁଛନ୍ତି କି ମୁଁ 5 ମାର୍କ କୋଶ୍ଚିନ୍ଟା ବେଶୀ ଅଧିକା ଲେଖିଦେବି, ଦେଢ଼ ପେଜ 2 ପେଜ ଲେଖିଦେବି, ତାହେଲେ ଆପଣ ସିଓର ସେଠି 12 ମିନିଟ୍ ନେବେ ଆଉ 9 ମିନିଟ୍ ଏକ୍ସଟ୍ରା ଖାଇବେ, ଯାହାଫଳରେ କି ଆପଣ 15 ମାର୍କ କୋଶ୍ଚିନ୍ ଲାଷ୍ଟକୁ ଛାଡ଼ିବେ। ଆଉ ସେଇ ଚକ୍କରରେ ବହୁତ ପିଲା 300 ମାର୍କରୁ 240, 260 ମାର୍କ ଆଟେମ୍ପ୍ଟ କରନ୍ତି ଆଉ ବାହାରକୁ ଆସିଲା ବେଳକୁ କୁହନ୍ତି, ଭାଇ, ମୁଁ 40 ମାର୍କ ଛାଡ଼ିଦେଲି, 60 ମାର୍କ ଛାଡ଼ିଦେଲି। କିନ୍ତୁ ଆପଣ ଦେଖନ୍ତୁ, ମୁଁ ଡିଫରେନ୍ସଟା କାଲକୁଲେଟ କରିଛି। ଆପଣ ଯଦି ଗୋଟେ କୋଶ୍ଚିନ୍କୁ ଭଲସେ ଲେଖୁଛନ୍ତି ତାହେଲେ 7 ମାର୍କ ପାଇବେ, ଆଉ ଯଦି ଖରାପ ଲେଖୁଛନ୍ତି ତାହେଲେ 6 ମାର୍କ କି 5 ମାର୍କ ପାଇବେ। ତ କୋଶ୍ଚିନ୍ ଭିତରେ ଡିଫରେନ୍ସ ହଉଛି, ଭଲ ଆଉ ଖରାପ ଭିତରେ ଯଦି ଡିଫରେନ୍ସ ହଉଛି 2 ମାର୍କ, ତାହେଲେ ସେପଟେ ଯଦି ଆପଣ 10 ମାର୍କ ଛାଡୁଛନ୍ତି, ତାହେଲେ ସେପଟେ ଆପଣ ଯଦି ତାକୁ ଖରାପରେ ଲେଖିଥାନ୍ତେ ତାହେଲେ 5 ମାର୍କ ଲସ୍ କଲେ। ତ ଇଭେନ୍ଚୁଆଲି ଆପଣଙ୍କର ଲସ୍ ହେଲା। ତ ସେଥିପାଇଁ time management is the most important thing in GS1, GS2, କାରଣ ଆପଣ we have to answer 35 questions nearly in GS1, GS2. And second thing is that କି ଆପଣ ଦେଖିବେ ନାହିଁ କି କୋଉ କୋଶ୍ଚିନ୍ ମତେ ଭଲରେ ଆସୁଛି, କୋଉ କୋଶ୍ଚିନ୍ ଖରାପରେ ଆସୁଛି। କାହିଁକି ନା ଏଇ ଯୋଉ ଡିସିସନ ନବାରେ ନା, ଲାଷ୍ଟ ଇୟର ମୁଁ ଦେଖିଥିଲି 2017 ରେ ଗୋଟେ ପିଲା IAS ର ପ୍ରିଲିମ କ୍ଲିୟର କରିଥିଲା, ମେନ୍ ଦେଇଥିଲା, କିନ୍ତୁ ସେଇ ଯୋଉ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ର ମେନ୍ ଏକ୍ସାମ ରେ 40 ମାର୍କ କୋଶ୍ଚିନ୍ ଛାଡିକି ଆସିଲା। କାହିଁକି ନା ସେ ଫାଷ୍ଟ ଡିସାଇଡ କଲା ମତେ କୋଉ କୋଶ୍ଚିନ୍ କରିବାର ଅଛି, କୋଉ କୋଶ୍ଚିନ୍ ନାହିଁ। ସେମିତି ନାହିଁ, ଆରମ୍ଭ କରିବେ 1 ନମ୍ବରରୁ, ସାରିବେ 35। କାରଣ ସେଠି ବାଛ ବିଚାର କଲା ମାନେ ଆପଣଙ୍କର 5 ମାର୍କ, 5 ମିନିଟ, 6 ମିନିଟ ପଳେଇବ। ଆଉ ମୁଁ ହିସାବ କରି କହିଦେଇଛି, 6 ମିନିଟରେ ଆପଣଙ୍କର 10 ମାର୍କ କଟିବ, 10 ମାର୍କ ଲେଖିପାରିବେନି।
ବହୁତ ସୁନ୍ଦର।
Strategy is very important in OPSC main in GS1, GS2 paper. And ମୁଁ କହିବି କି GS2 paper ପାଇଁ ଗୋଟେ କଥା, ସାଇନ୍ସ ଟେକ୍ ପଡିବ 30 ମାର୍କର, ସେଥିରେ ନା ସେଟା ମତେ ଆସୁଥିବ ନା କାହାକୁ ଆସୁଥିବ, କାହାକୁ ବି ଆସିବନି। କିନ୍ତୁ ଆପଣ ଆଟେମ୍ପ୍ଟ କରିବାର ଅଛି, ହେଲା। ଆଟେମ୍ପ୍ଟ କଲେ ବି ସେ ଇଭାଲୁଏଟର ଆପଣଙ୍କୁ 5ରୁ 2 3 ଦବ, ହେଲା। ମତେ ବି ଆସୁନଥିଲା ଲାଷ୍ଟ ଥର, ମୁଁ ବି 2 3 ପାଇଥିଲି, କାହିଁକି ନା ତାକୁ 2 3 ମିଳିଲେ ହିଁ ମୋର 182, 185 ହଉଛି, ହେଲା। କାହାକୁ ବି ଆସେନି, ହେଲା। ତେଣୁ କିନ୍ତୁ ଆଟେମ୍ପ୍ଟ କରିବାର ଅଛି।
ପିଲା ବହୁତ ୱରିଡ ହୁଅନ୍ତି ଏଇ ଟପିକ ଉପରେ, ପିଲା ବହୁତ ୱରିଡ ହୁଅନ୍ତି। ଆଣ୍ଡ ଆକ୍ଚୁଆଲି ସାର୍ ଯେମିତି କହିଲେ ଯେ ଆପଣଙ୍କୁ କ୍ୱେଶ୍ଚିନ୍ସ, ନମ୍ବର ଅଫ କ୍ୱେଶ୍ଚିନ୍ସ ଆପଣଙ୍କର ପୁରା ଟୋଟାଲ ଆପଣ ଟ୍ରାଏ କରିବା ଦରକାର ଯେ ମତେ କ୍ୱେଶ୍ଚିନ୍ସ କୁ କମ୍ପ୍ଲିଟ କରିକି ଆସିବାର ଅଛି, ନା କି ଗୋଟେ କ୍ୱେଶ୍ଚିନ୍ କୁ ବହୁତ ଭଲ ଭାବରେ ଲେଖିବାର ଅଛି। ସେଇଥିପାଇଁ ବି ଏକ୍ଜାକ୍ଟଲି ଆମେ ପଢିଲା ବେଳେ ମୁଁ ଆପଣଙ୍କୁ କହେ, so to beat around the bush, ଅନ୍ଧାରରେ ବାଡି ବୁଲେଇବା, that is not allowed in essay paper, but it is completely accepted in GS paper. ନହେଲେ ଆପଣଙ୍କ ମାର୍କ ଉଠିବନି। ସାର୍ ଯେମିତି କହିଲେ, ଜାଣିଥାନ୍ତୁ ନ ଜାଣିଥାନ୍ତୁ, ଆପଣଙ୍କୁ ଲେଖିବାକୁ ହିଁ ପଡିବ, ଆପଣଙ୍କୁ ଆଟେମ୍ପ୍ଟ ହିଁ କରିବାକୁ ପଡିବ। ଗୋଟେ କ୍ୱେଶ୍ଚିନ୍ସ କୁ ବେଶୀ ସୁନ୍ଦର ଭାବରେ ତାକୁ ଆପଣଙ୍କ ଲେଖିବା ଅପେକ୍ଷା ବେଶୀ ଗୋଟେ କ୍ୱେଶ୍ଚିନ୍ସ କୁ ଲେଖିଦବାଟା ବେଟର, ଗୋଟେ ବୁଦ୍ଧିମାନର କାମ। Thank you sir. Sir, ଆପଣଙ୍କର ତାପରେ ଆପଣ କୁହନ୍ତୁ, କହୁଥିଲେ ସାର୍।
ତାପରେ ଯୋଉ GS2 ରେ ଆପଣଙ୍କର ଗୋଟେ ମ୍ୟାଥ ଆସେ, ମ୍ୟାଥ 30 ମାର୍କ। ତ ମୁଁ ଭାବେ କି ସେଟା 30 ମାର୍କ ଯଦି ଆପଣ ଗୋଟେ କେବଳ ଫର୍ମୁଲା ଘୋଷିକି ଗଲେ ଆଉ ଫାଷ୍ଟ ରୁ କରିଦେଲେ ସେ GS2 ପେପରରେ ସେଇ 30 mark, it is not applied for GS1, only for GS2, କାହିଁକିନା GS2 ରେ ମ୍ୟାଥ ପଡେ। ମ୍ୟାଥର ସେ 30 ମାର୍କ ଯଦି ଫାଷ୍ଟ ରୁ ଆପଣ ଆଟେମ୍ପ୍ଟ କଲେ ଆଉ ସବୁ ଯାକ ଠିକ କଲେ, ତାହେଲେ ଗୋଟେ ଇଭାଲୁଏଟର ର ପଜିଟିଭ ଇମ୍ପାକ୍ଟ ଆପଣଙ୍କ ଉପରେ ପଡିବ ଆଉ ନେକ୍ସଟ କୋଶ୍ଚିନ୍ ଆପଣଙ୍କର ଭଲ ମାର୍କିଂ ହବ। ସେଟା GS2 ପାଇଁ। ଆଉ ରାଇଟିଂ ରେ ମୁଁ କହିବି, ଆପଣଙ୍କ ରାଇଟିଂ ଯେତେ I catching ହବ, eye catching in the sense କି ମ୍ୟାପ ରଖନ୍ତୁ, ପଏଣ୍ଟ ୱାଇଜ ଦେଖନ୍ତୁ, ଫ୍ଲୋଚାର୍ଟ ବନାନ୍ତୁ, ହେଲା। ତ ଏଇ ସବୁ ଜିନିଷ ମାନେ your answer should be backed with map, graph, flowchart, point. ଯେତେ ଏସେ ଭଳିଆ ଲେଖିବେ ସେତେ ମାର୍କ ମିଳିବନି, କାହିଁକି ନା ରଚନା କାହାକୁ ପଢିବାକୁ ଭଲ ଲାଗେନି, ଇଭାଲୁଏଟରକୁ ବି ପଢିବେ, କୋଉ ଇଭାଲୁଏଟର ପଢନ୍ତିନି। ମୁଁ କାହାକୁ ମାନେ ବ୍ଲେମ କରିବାକୁ ଚାହୁଁନି, କେହି ପଢନ୍ତିନି ଆକ୍ଚୁଆଲି, ଦେଖନ୍ତି କେତେ I catching ପିଲା ଲେଖିଛି। ଯଦି ଆପଣ ଫ୍ଲୋଚାର୍ଟରେ କରିଦେଲେ, ଆପଣ ପଏଣ୍ଟ ୱାଇଜ ବାଡେଇ ଦେଲେ, ହେଲା। ମୁଁ କଣ କରେ, ଯଦି ମତେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିବାକୁ ଅଛି ତ କଣ କଣ ତାର ମେନ୍ ମେନ୍ ପଏଣ୍ଟ ମୁଁ ତାକୁ ମାନେ ଫ୍ଲୋଚାର୍ଟ କରିକି ଗୋଟେ ଟ୍ରି ଭଳିଆ କରିକି ଏମିତି ଏମିତି କରି ଗୋଟେ କରିଦିଏ। ତାପରେ ସେଇ ଚାରିଟା ପଏଣ୍ଟ ଉପରେ ନେଇକି, suppose physiographic division of India, ହେଲା, ହିମାଳୟର ଡିଭିଜନଟା ମୁଁ କଣ କରିବି, ହିମାଳୟ ଦେଇକି ଉପରେ ଗୋଟେ ଫାଷ୍ଟ ଆଗ ବ୍ରାକେଟ ବନେଇଦେବି, ତାପରେ ତା ତଳକୁ ମାରିବି ହିମାଦ୍ରି, ହିମାଚଳ, ଶିବାଲିକ, ହେଲା, ତିନିଟା କରିଦେଲି। ତ ସେ ଜାଣିଦେଲା କି ପିଲା ଜାଣିଛି। ତାପରେ ହିମାଦ୍ରି, ହଁ, ୟାର ଆଭରେଜ ହାଇଟ୍ 605 ମିଟର ଉପରେ। ହିମାଚଳ, ତାପରେ ଗୋଟେ ଦିଟା ପଏଣ୍ଟ ତା ଉପରେ ଲେଖିଦେଲେ, ଆପଣ ବୁଲେଟ ପଏଣ୍ଟ ବାଡେଇକି ଗୋଟେ ଦିଟା ପଏଣ୍ଟ ଖାଲି ଲେଖିଦେବେ। ହିମାଚଳ, ହଁ, ଆଭରେଜ ହାଇଟ୍ ତାର 3005 meter and more than. And ଯୋଉ ଶିବାଲିକ, ହଁ, ଏଇଟା ଲେସର ହିମାଳୟ, ଏଇଟା ହଉଛି 100 500 ମିଟର ହାଇଟ୍। ତ ଏମିତି କରିକି ଦି ପଏଣ୍ଟ ଯଦି କରିଦେବେ, ଆପଣଙ୍କର ସେଠି ଗୋଟେ ପେଜ ପଳେଇଲା। ତ ଆପଣଙ୍କୁ ବେଶୀ ମାନେ ଫ୍ୟାକ୍ଟ ଲେଖିବାର ନାହିଁ, କମ ଫ୍ୟାକ୍ଟ ଲେଖିବେ, କିନ୍ତୁ I catching କରିକି ତାକୁ ପୁରା ମାନେ କଣ କହିଲେ ମାନେ ରିପ୍ରେଜେଣ୍ଟେସନ କରିବେ। ତ ରିପ୍ରେଜେଣ୍ଟେସନ କରିବାର ତରିକା ଯଦି ଆପଣ ଜାଣିଛନ୍ତି in bullet point, in map, in graph or in flowchart, ତାହେଲେ ଆପଣଙ୍କୁ ବେଶୀ ମାର୍କ ମିଳିବ। ଆପଣ ସିଓର 180 ପ୍ଲସ୍ ରଖିବେ।
ମାନେ ଗ୍ୟାରେଣ୍ଟି। କାରଣ ମୁଁ ଦିଟାକ ବର୍ଷ ଚାରିଟାକ ପେପରରେ 178, 180, 182, 183 mark ଏଇଭଳିଆ ରଖିଛି। ତେଣୁ ଏଇଭଳିଆ ଆନ୍ସର ଲେଖିଲେ ସିଓର ହିଁ ଭଲ ମାର୍କ ମିଳିବ।
ବହୁତ ସୁନ୍ଦର।
ଆଉ କୋଉ କୋଶ୍ଚିନ୍ ପ୍ରତି ବାୟସ ହେଇଯାଆନ୍ତୁନି, ଭାଇ ମତେ ଅଧିକା ଆସିଛି, ଅଧିକା ଲେଖିବାର। ଅଧିକା ଆସିଥିଲେ ବି କମ ଲେଖନ୍ତୁ, କିଛି ନ ଆସିଥିଲେ ବି ସେତିକି ଲେଖନ୍ତୁ। ସେଇଟା ହଉଛି Strategy.
ବାସ୍, exactly. So you need to control your emotions. You need to control your emotions ଏବଂ ଟାଇମ ମ୍ୟାନେଜମେଣ୍ଟ ଆପଣ କରିବା ଦରକାର। ସାର୍, thank you, ବହୁତ ବଢିଆ ସୁନ୍ଦର ସୁନ୍ଦର ଟିପ୍ସ ଦଉଥିଲେ। ବର୍ତ୍ତମାନ ସାର୍ ଆସିବା ଆପଣଙ୍କର ଅପସନାଲ ର ପ୍ରିପାରେସନ କେମିତି କଣ ହଉଥିଲା। ଆପଣଙ୍କ ଅପସନାଲ ସବଜେକ୍ଟ ଯେମିତି ମେନସନ କରିଥିଲେ ଜୋଗ୍ରାଫି ଆଣ୍ଡ ମ୍ୟାନେଜମେଣ୍ଟ ଥିଲା, ତ ବେସିକାଲି ପିଲା ବହୁତ ରିକ୍ୱେଷ୍ଟ କରନ୍ତି ମ୍ୟାନେଜମେଣ୍ଟ ର ଅପସନାଲ କେମିତି ପ୍ରିପାରେସନ କରିବେ। ଆପଣ ସାର୍ କେମିତି କଣ କହିବାକୁ ଚାହିଁବେ?
ମ୍ୟାନେଜମେଣ୍ଟ ଆକ୍ଚୁଆଲି ମୁଁ ରୋହତକ ୟୁନିଭର୍ସିଟି ଅଣ୍ଡରରେ MBA କରୁଥିଲି ଦିଲ୍ଲୀରେ। ତ ମୁଁ ରୋହତକ ୟୁନିଭର୍ସିଟିର ବୁକ୍ ଫଲୋ କରୁଥିଲି, କିନ୍ତୁ ସିଲାବସ୍ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ତ ସେ ସିଲାବସ୍ ଭିତରୁ ହିଁ କୋଶ୍ଚିନ୍ ପଚାରେ। ତ ଆପଣ ଯୋଉ ବି ବୁକ୍ ଫଲୋ କରନ୍ତୁ, କନସେପ୍ଟ କ୍ଲିୟର କରନ୍ତୁ, ମୁଁ ଏତିକି କହିବି। ଆଉ ଫର ଜୋଗ୍ରାଫି ପାଇଁ ସାବିନ୍ଦ୍ର ସିଂ, 11 12ର ତ ପୁରା କନସେପ୍ଟ କ୍ଲିୟର କରିବେ, ପଢିବେ ଭଲ ଭାବରେ ଜୋଗ୍ରାଫି। ସାବିନ୍ଦ୍ର ସିଂ ବି ପଢିବେ। ତାପରେ ଜୋଗ୍ରାଫି ଥ୍ରୁ ମ୍ୟାପ୍ସ, କେ ସିଦ୍ଧାର୍ଥା କରିକି ଗୋଟେ ବୁକ୍ ଅଛି ଜୋଗ୍ରାଫି ଥ୍ରୁ ମ୍ୟାପ୍ସ, ସେଟା ପଢିବେ। ଆପଣଙ୍କର 60 60 120 ମାର୍କ କେହି କାଟିବେନି। 60 60 120 ମାର୍କ ଫାଷ୍ଟ ଯୋଉ ମ୍ୟାପିଂ ପଡେ, ଆପଣଙ୍କୁ ସିଓର ଆସିବ। ଜୋଗ୍ରାଫି ଥ୍ରୁ ମ୍ୟାପ୍ସ, କେ ସିଦ୍ଧାର୍ଥା ଭଲ ଭାବରେ ପଢନ୍ତୁ, ବହୁତ ବଢିଆ ବୁକ୍। ମୁଁ ପଢିଛି, ବହୁତ ଭଲ ଲାଗେ, ମୁଁ ବହୁତ ପିଲାଙ୍କୁ ବି ରିକମେଣ୍ଡ କରିଛି। ଆଉ ସୌମ୍ୟା ପାଣ୍ଡେ ମ୍ୟାଡାମ ସେଟା ମତେ ମାନେ ରିକମେଣ୍ଡ କରିଥିଲେ ୟୁଟ୍ୟୁବରେ, ମୁଁ ସେଟା ଫଲୋ କରିଥିଲି। ମୁଁ ସେଟା ସୌମ୍ୟା ପାଣ୍ଡେ ମ୍ୟାଡାମଙ୍କ ଠାରୁ ମୁଁ ଜାଣିଥିଲି ସେ ବୁକ୍ କେ ସିଦ୍ଧାର୍ଥା ଉପରେ। ତ ଆଉ ଗୋଟେ ମୁଁ ଡକ୍ଟର ଫୁଲର ଗୋଟେ ଥର ପଢିଥିଲି, ଏତେ ବଡ ଲମ୍ବା ବୁକ୍ ମୁଁ ଆଉ ପଢି ପାରିଲିନି, ରିଭିଜନ ବି କରିନି। କେ ସିଦ୍ଧାର୍ଥା ପଢିଥିଲି। ଆଉ ଜୋଗ୍ରାଫିର 200 ମାର୍କ ରଖିବା ପାଇଁ ମେନ୍ ଷ୍ଟ୍ରାଟେଜି ହଉଛି କ୍ରୋନିକିଲ ପ୍ରିଭିୟସ ଇୟର IAS ର କୋଶ୍ଚିନ୍ ପେପର ଯଦି ଆପଣ ପୁରା ଭଲସେ ଘୋଷିଦେଲେ, ତାହେଲେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଏକ୍ସାମିନେସନରେ 200 ମାର୍କ ଆରାମସେ ରଖିବ। ତ ସେଥିପାଇଁ ମୁଁ କହୁଛି ଭାଇ, ଯାହାର ଜୋଗ୍ରାଫି ଅପସନାଲ ସେ ଗୋଟେ IAS previous year କ୍ରୋନିକିଲର ଯୋଉ ପେପରଟେ କିଣି ଆଣୁ, ଆଉ ସେଥିରେ ମାତ୍ର 100 ନା 150 ପେଜ ଅଛି, ତାକୁ ଘୋଷି ଦଉ। ଘୋଷିଦେଲେ ମାନେ ସିଓର 200 ମାର୍କ।
ତ thank you.
ମୁଁ ଚାରିଟାକ ପେପରରେ 195, 215, 200 ଏଇଭଳିଆ ରଖିଛି ଚାରିଟାକ ପେପରରେ। ତ ଆରାମସେ ଘୋଷିଦେଲେ ଗୋଟେ ପିଲା ସିଓର ରଖିବ, ଗ୍ୟାରେଣ୍ଟି ଜୋଗ୍ରାଫି ଅପସନାଲରେ।
ଓକେ, ବହୁତ ସୁନ୍ଦର ଥିଲା। ସାର୍, ମ୍ୟାନେଜମେଣ୍ଟରେ ଏଇଠି ଆପଣ କଣ କହିବେ, ମ୍ୟାନେଜମେଣ୍ଟର କେମିତି ତାଙ୍କର ମ୍ୟାଟେରିଆଲ୍ସ, କାରଣ ତାଙ୍କୁ ହିଁ ବହୁତ କଷ୍ଟ ହୁଏ ମ୍ୟାନେଜମେଣ୍ଟ ପେପର ପାଇଁ।
ହଁ, ମ୍ୟାନେଜମେଣ୍ଟ ପେପର ପାଇଁ କଷ୍ଟ ହୁଏ। ଆକ୍ଚୁଆଲି ମୁଁ କିନ୍ତୁ ମ୍ୟାନେଜମେଣ୍ଟର ମୋ ନିଜ ମ୍ୟାଟେରିଆଲ ଫଲୋ କରୁଥିଲି, ମାନେ ରୋହତକ ୟୁନିଭର୍ସିଟିର। ତ ଦେଖ, OPSC ର ଯୋଉ ସିଲାବସ୍ ଅଛି, ମାର୍କେଟିଂ ମ୍ୟାନେଜମେଣ୍ଟ, ଫାଇନାନ୍ସ ମ୍ୟାନେଜମେଣ୍ଟ, ଏସବୁ ଯୋଉ ଅଛି, ତାକୁ ଯାହା ଯାହା ନିଜ ନିଜ ୟୁନିଭର୍ସିଟିର ବୁକ୍ ଅଛି ସେଇ ସେଇ ଉପରେ ତାକୁ ଭଲସେ ପଢ, ଆଉ ସେଗୁଡ଼ିକ ପଏଣ୍ଟ ୱାଇଜ ଲେଖିବ। ପଏଣ୍ଟ ୱାଇଜ ଲେଖିବ, ତାର ଫ୍ଲୋଚାର୍ଟ ବନେଇବ। GS 1 GS 2 ପାଇଁ ଯାହା ରାଇଟିଂ ଷ୍ଟ୍ରାଟେଜି, ସବୁ ପାଇଁ same writing strategy. Flowchart ବନେଇବ, ପଏଣ୍ଟ ଲେଖିବ, ତାପରେ ମ୍ୟାପ୍ସ ତ ଏଥିରେ ମ୍ୟାନେଜମେଣ୍ଟରେ ଆଉ କରିପାରିବନି, କିନ୍ତୁ ଫ୍ଲୋଚାର୍ଟ ବନେଇବ।
ଓକେ।
ଆଉ ନିଜର ଯାହା ବୁକ୍ ଆଉ ଫଲୋ କରିବେ, ଆଉ ନିଜ ଷ୍ଟ୍ରାଟେଜି ଆପ୍ଲାଏ କରିବେ।
ଓକେ ସାର୍, ସୋ ଇଏ ଥିଲା ଟୋଟାଲ ଆପଣଙ୍କର ମେନ୍ସ ଏବଂ ଅପସନାଲ ଷ୍ଟ୍ରାଟେଜି। ତ ମୁଁ ଭାବୁଥିବି ଲର୍ଣ୍ଣର୍ସ ମାନଙ୍କୁ ବହୁତ ହେଲ୍ପଫୁଲ ହେଇଥିବ। ସୋ ବର୍ତ୍ତମାନ ସାର୍ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କର ଏସେ ପାଇଁ କଣ ଷ୍ଟ୍ରାଟେଜି ରହିଥିଲା ଏସେ ପାଇଁ?
ଫାର୍ଷ୍ଟ ଥର ଏସେରେ ମୋର 60 ମାର୍କ ଥିଲା, ସେକେଣ୍ଡ ଥର ଏସେରେ ମୋର 125। ତ ମୁଁ ଆଜି ସମସ୍ତଙ୍କ ଆଗରେ ରିଭିଲ୍ କରିବାକୁ ଚାହୁଁଛି ଷ୍ଟ୍ରାଟେଜିଟା। ତ ଏସେରେ କଣ କଲି ମୁଁ, ଫାର୍ଷ୍ଟ ଥର ମୁଁ କଣ କଲି, ବେଶୀ ପେଜ ଲେଖିଲି, 35 ପେଜ ଲେଖିଦେଲି। ପେଜଟା ଆପଣ ସବୁବେଳେ ଷ୍ଟିକ୍ କରିବେ GS 1, GS 2 ଆଉ ଅପସନାଲ ତକ, କିନ୍ତୁ ଏସେ ପାଇଁ ରଖିବେନି ପେଜ, ହେଲା। ଏସେ ପାଇଁ ଯେତେ ସର୍ଟ ଆଣ୍ଡ ସୁଇଟ୍, ଯେତେ କମ ଆଉ ଯେତେ ଭଲ, ହେଲା।
ଏକ୍ଜାକ୍ଟଲି।
କାରଣ ଏସେରେ ସେମାନେ ଇଂଲିଶ ଇଭାଲୁଏଟର ମାନେ ଇଂଲିଶଟା ବେଶୀ ଚେକ୍ କରନ୍ତି, ଆପଣ ଗ୍ରାମାଟିକାଲ ମିଷ୍ଟେକ୍ ଦେଖିବେ। ଆଉ ବେଶୀ ଆମେ ଲେଖୁଥିବା, ତା ଭିତରେ ହଜାରେ ଗ୍ରାମାଟିକାଲ ମିଷ୍ଟେକ୍ ବାହାରିବ। ତ ଫାର୍ଷ୍ଟ ଥର ମୋର ସେୟା ହେଇଥିଲା, ମୋର ଭୁଲ ହେଇଥିଲା, 60 ମାର୍କ ମତେ ଦେଲେ ଏସେରେ, କିନ୍ତୁ ସେକେଣ୍ଡ ଥର 125 ମତେ ଦେଇଥିଲେ ଏସେରେ। ଆଉ ଫାଷ୍ଟ ଗୋଟେ କଣ କରିବେ, କଣ୍ଟେଣ୍ଟ ବନେଇଦେବେ, skeleton of your essay. Content ନୁହଁ ତ ଗୋଟେ ଲେଖିବେ ଯେ ସ୍କେଲିଟନ, ହଁ ବାସ୍, skeleton of your essay.
ବ୍ରେନଷ୍ଟର୍ମିଂ।
Last ପେଜରେ ଗୋଟେ ମାନେ କଣ୍ଟେଣ୍ଟ କରିକି ଫାଷ୍ଟ ଗୋଟେ ମାନେ ରଫ୍ ଟେ କରିବେ କି କଣ କଣ କରିବେ କଣ ନାହିଁ, ହେଲା। କିନ୍ତୁ ଯେତେବେଳେ ଆପଣ ଏସେଟା ଲେଖିବେ, ସେତେବେଳେ ଆପଣ ଫାଷ୍ଟରୁ ଆରମ୍ଭ କରିବେ skeleton of your essay, introduction, ତାପରେ କଣ କଣ ତାପରେ ଲେଖୁଛନ୍ତି, ତା ଭିତରେ କଣ ଲେଖୁଛନ୍ତି, ଲାଷ୍ଟକୁ କନକ୍ଲୁଜନ କଣ କରୁଛନ୍ତି, ସେଟା ଗୋଟେ ମାନେ ଲେଖିବେ ଖାଲି ପଏଣ୍ଟ ପଏଣ୍ଟ ଗୁଡା। ତାପରେ ନେକ୍ସଟ ପେଜରୁ ଆପଣ ପୁରା ଏସେ ଷ୍ଟାର୍ଟ କରିବେ, ସେଇ ସେଇ ପଏଣ୍ଟ ଉପରେ ଯାହା ସବୁ ଇଏ କଥା ଲେଖିବେ। ମାନେ It is like a preface of your essay. ମାନେ କଣ୍ଟେଣ୍ଟ ଯୋଉ ଗୋଟେ କହନ୍ତିନି, ଗୋଟେ ବୁକ୍ ର କଣ୍ଟେଣ୍ଟ, ବୁକ୍ ଟା କଣ ଅଛି ତା କଣ୍ଟେଣ୍ଟ ରୁ ମିଳିଯିବ, ହଁ, କନଷ୍ଟିଟ୍ୟୁସନ କଣ ଅଛି ତା ପ୍ରିଫେସ ରୁ ମିଳିଯିବ। ସେଇଭଳି ଆପଣଙ୍କର ଏସେଟା କଣ ଅଛି ଆପଣଙ୍କର ସ୍କେଲିଟନ ରୁ ମିଳିଯିବ। ଆଉ ଯଦି ତାହେଲେ ଏସେଟା ଆପଣ 20 ପେଜ ଖଣ୍ଡେ ଲେଖିବେ, 15ରୁ 20 ପେଜ, କୋଉ ଇଭାଲୁଏଟର 15-20 ପେଜ ପଢନ୍ତି? କୋଉ ବି ଇଭାଲୁଏଟର ପଢନ୍ତିନି। ଆପଣ ସ୍କେଲିଟନ ଦେଖିବେ, ଆପଣ ଭିତରେ କଣ ମାନେ ସ୍କେଲିଟନ ରୁ ଦେଖିବେ ଯେ ପିଲା କଣ କରିଛି କଣ ନାହିଁ। ତାପରେ ଆପଣ ଭିତରେ ଟିକେ ମ୍ୟାପ ରଖିବେ, ଭିତରେ ଟିକେ ବି ଫ୍ଲୋଚାର୍ଟ ରଖିବେ, ଭିତରେ ଟିକେ ପଏଣ୍ଟ ୱାଇଜ ଲେଖିବେ। ଏସେରେ ତ ବେଶୀ ପଏଣ୍ଟ ୱାଇଜ ଲେଖିବା କଥା ନୁହେଁ, ବାକି ଠିକ ଠାକ ଚଲେଇବେ ସେଇ ଫ୍ଲୋଟାକୁ, ଯୋଉ ଭଳିଆ କଣ୍ଟେଣ୍ଟ ରଖିବେ। ସେଇ ଷ୍ଟ୍ରାଟେଜି ଫଲୋ କଲି, ଗ୍ରାମାଟିକାଲ ମିଷ୍ଟେକ୍ କମ କଲି, ମାନେ ରଖିଲି ନାହିଁ, ତ ମାର୍କ ଭଲ ରହିଲା। ଏସେ ପାଇଁ ସେଇ ଷ୍ଟ୍ରାଟେଜି ଆପଣ ଫଲୋ କରିବେ।
Okay sir.
ଆଉ ଏସେ ପାଇଁ ଆପଣ ଯେମିତି GS 1 ପାଇଁ ପ୍ରିପେୟାର କରୁଛନ୍ତି ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମି, ଆପଣ ଏଇ history, geography, polity, economy, environment ଆଉ କରେଣ୍ଟ ଆଫେୟାର୍ସ ପଢିଲା ଭିତରେ ଆପଣଙ୍କର ସବୁ ଏସେ କଭର ହେଇଯିବ। ଏସେ ପାଇଁ ଅଲଗା କିଛି ବୁକ୍ ୟା ସ୍ପେଶିଆଲ ପ୍ରିପାରେସନ ଦରକାର ନାହିଁ, କାରଣ ଆପଣ ସେଇ ଭିତରେ ବି ହିନ୍ଦୁ ନ୍ୟୁଜ ପେପର ପଢୁଛନ୍ତି, IAS ବାବାର ଆର୍ଟିକଲ ଗୁଡା ବି ପଢୁଛନ୍ତି, ତ ଏସେ ପାଇଁ ସ୍ପେଶିଆଲ ଫୋକସ କିଛି ଦରକାର ନାହିଁ।
ଓକେ ସାର୍, ତ ଇଏ ଥିଲା କମ୍ପ୍ଲିଟ ଷ୍ଟ୍ରାଟେଜି ଏସେ ଉପରେ। ବର୍ତ୍ତମାନ ମୁଁ ପଳେଇ ଆସିବି ସିଧାସଳଖ ଆପଣଙ୍କ ଇଣ୍ଟରଭ୍ୟୁ ଉପରେ। ସୋ ବେସିକାଲି ଆପଣଙ୍କ ଇଣ୍ଟରଭ୍ୟୁ ପ୍ୟାନେଲ କେତେ ଜଣ ମେମ୍ବର ଥିଲେ ଏବଂ କଣ କଣ କ୍ୱେଶ୍ଚିନ୍ସ ପଚରା ହେଇଥିଲା, ଇଣ୍ଟରଭ୍ୟୁ ପାଇଁ ସ୍ପେସିଫିକାଲି ପ୍ରିପାରେସନ କେମିତି ହବା ଦରକାର, ତ ସେଇଟା ଗୋଟେ ବହୁତ ବଡ କ୍ୱେଶ୍ଚିନ୍ ଥାଏ। ତ କଣ କହିବାକୁ ଚାହିଁବେ ଆପଣ?
ଫାର୍ଷ୍ଟ ଥର ଇଣ୍ଟରଭ୍ୟୁରେ ମୋର 120 ଥିଲା, ଟିକେ ମୁଁ ନର୍ଭସ ହେଇଥିଲି। ସେକେଣ୍ଡ ଥର ଇଣ୍ଟରଭ୍ୟୁରେ 160 ଥିଲା। ବ୍ରିଗେଡିୟରଙ୍କ ବୋର୍ଡ ପଡିଥିଲା। ବ୍ରିଗେଡିୟରଙ୍କ ବୋର୍ଡ ସମସ୍ତେ କହନ୍ତି କି ବହୁତ ବଡ ମାନେ ଇଏ, କିନ୍ତୁ ମୋର ଭଲ 160 ଚଳିବ, ମାନେ not good not bad ହେଲା, ମାନେ କ୍ଲିୟର କରିବା ପାଇଁ ବେଷ୍ଟ ୱାନ୍। ତ ଇଂଲିଶରେ ଟିକେ communication skill is very important, confidence. ବ୍ରିଗେଡିୟରଙ୍କ board ଯଦି ପଢିଲା ତାହେଲେ ତମକୁ କନଫିଡେନ୍ସ ହେବାକୁ ପଡିବ। ଆପଣ ଯଦି ବହୁତ କନଫିଡେଣ୍ଟ ଥିଲେ ତାହେଲେ ସେ ମାନେ ସିମ୍ପଲ ସିମ୍ପଲ କୋଶ୍ଚିନ୍ ପଚାରିକି ଛାଡ଼ିଦେବେ। ଯେମିତି ମତେ ଥରେ ବେଶୀ କୋଶ୍ଚିନ୍ ପଚାରି ନଥିଲେ, ମୋ ସର୍ଭିସ ଉପରୁ କୋଶ୍ଚିନ୍ ପଚାରିଲେ, ବାସ୍ ଦି ତିନିଟା କୋଶ୍ଚିନ୍ ପଚାରିଲେ ସର୍ଭିସ ଉପରୁ। ପୁରୀରେ ଯୋଉ ସେତେବେଳେ ଚାଲିଥିଲା ଆମର ହେରିଟେଜ ଲାଇନ, ତାପରେ ମୁଁ ସେତେବେଳେ ପୁରୀରେ ଟ୍ରେନିଂ ରିଜର୍ଭ ଅଫିସର ଥିଲି ORS ରେ, ତ ସେତେବେଳେ ମତେ ପୁରୀର ହେରିଟେଜ ସିକ୍ୟୁରିଟି ଲାଇନ ଉପରେ ପଚାରିଥିଲେ, କାହିଁକି ମଠ ଗୁଡା ଭାଙ୍ଗି ଦଉଛନ୍ତି।
ଡିମୋଲିସନ।
ତ ସେତେବେଳେ ସେଟା କରେଣ୍ଟ ଆଫେୟାର୍ସରେ ଥିଲା, କରେଣ୍ଟ ସିଚୁଏସନରେ ଥିଲା କି heritage security line Supreme Court order ହିସାବରେ କରୁଥିଲେ, ମାନେ ଭାଙ୍ଗୁଥିଲୁ ମଠ ମନ୍ଦିର। ତ ସେ ମୁଁ କହିବି କି ପିଲାମାନଙ୍କୁ ଯୋଉମାନେ ପ୍ରିଲିମ୍ କ୍ଲିୟର କରୁଛନ୍ତି, ମେନ୍ କ୍ଲିୟର କରୁଛନ୍ତି, ତାଙ୍କର ତ ବେସିକ ଷ୍ଟ୍ରଙ୍ଗ ପୁରା ଥିବ ସିଓର, ତାଙ୍କର ପୁରା ମାନେ କନସେପ୍ଟ ବି କ୍ଲିୟର ଥିବ। ଆଉ କେବଳ ସେମାନେ କରେଣ୍ଟ ଆଫେୟାର୍ସ, କରେଣ୍ଟ ଇଭେଣ୍ଟ କଣ ଅଛି, କଣ ଚାଲିଛି ମାର୍କେଟରେ, ସେସବୁ ଜିନିଷ ଉପରେ ଧ୍ୟାନ ଦେବେ। ଆଉ ପପୁଲେସନ ଓଡ଼ିଶାର ଯେହେତୁ ଓଡ଼ିଶାର ସିଭିଲ ସର୍ଭେଣ୍ଟ ଆମେ ହବା, ଓଡ଼ିଶାର ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଜଏନ୍ କରିବା, ତ ଓଡ଼ିଶା ଉପରେ ଟିକେ ବେଶୀ ଫୋକସ କରିକି ଓଡ଼ିଶାର କଲଚର, ଓଡ଼ିଶାର ପଲିଟି, ଓଡ଼ିଶାର ଇକୋନୋମି, ଓଡ଼ିଶାର ଜୋଗ୍ରାଫି ଉପରେ ଟିକେ ବେଶୀ ଟିକେ ପଢିକି ଯଦି ଯିବେ ତାହେଲେ ବେଶୀ ଇଫେକ୍ଟିଭ ହବ। ତ ସେଇଟା ଟିକେ ସେମାନେ ବେଶୀ ଇଏ କରନ୍ତି, ପଚାରନ୍ତି। ମତେ ପଚାରିଥିଲେ ବି ଓଡ଼ିଶାର କ୍ଷେତ୍ରଫଳ ପଚାରି ଦେଇଥିଲେ ଫାର୍ଷ୍ଟ ଥର ଇଣ୍ଟରଭ୍ୟୁରେ, ମୁଁ କହିପାରିନଥିଲି। ଓଡ଼ିଶାର ପପୁଲେସନ ପଚାରିଥିଲେ, ତାପରେ ସେକେଣ୍ଡ ଥର ମୁଁ କହିଥିଲି। ଏସବୁ କୋଶ୍ଚିନ୍ ବେଳେ ବେଳେ ପଚାରିଛନ୍ତି, କୋଉ କୋଉ ବୋର୍ଡ, ଡିପେଣ୍ଡ କରେ ବୋର୍ଡ ଉପରେ। ଆଉ ବେଶୀ ମୁଁ କହିବି କି ଇଣ୍ଟରଭ୍ୟୁ ଟିକେ ଲକ୍ ଉପରେ ଡିପେଣ୍ଡ କରେ, କାହିଁକି ନା କୋଉ ଟାଇମିଂ କୋଉ ସ୍ଲଟ ରେ ପଡିବ ସେଟା ଟିକେ ବେଶୀ ମାନେ ଇମ୍ପୋର୍ଟାଣ୍ଟ। ଯଦି ଫାର୍ଷ୍ଟ ସ୍ଲଟ ରେ ପଡୁଛି, ଫାର୍ଷ୍ଟ ସେସନ ଫାର୍ଷ୍ଟ ସ୍ଲଟ ରେ, ତାହେଲେ ଭଲ, କାରଣ ସକାଳୁ ସମସ୍ତେ ପୁରା ବଢିଆ ମୁଡ ରେ ଥିବେ, ଆପଣଙ୍କ ଭଲସେ ଇଣ୍ଟରଭ୍ୟୁ ଯିବ। ଯଦି ସେକେଣ୍ଡ ସ୍ଲଟ ରେ, ମାନେ ସେକେଣ୍ଡ ସେସନ ରେ ପଡିଲା, ଲାଷ୍ଟ ଆଡିଆ ସ୍ଲଟ ରେ, ଫୋର୍ଥ ନମ୍ବର ସ୍ଲଟ, ଥାର୍ଡ number slot ରେ, ତାହେଲେ ଗଲା ଆପଣଙ୍କ ଇଣ୍ଟରଭ୍ୟୁ। ଜାଣିନେବେ ମାନେ ସେମାନେ ଟିକେ ପୁରା ବୋରିଂ ହେଇଯାଇଥିବେ ଦିନ ସାରା। ତ ସେମାନେ ସିନିୟର ଅଫିସର, ତାଙ୍କ ମାନେ କହିବା କଥା ନୁହେଁ, ତ ଆକ୍ଚୁଆଲି ବୋରିଂ ହେଇଯାଇଥିବେ, ତ ଇଣ୍ଟରଭ୍ୟୁଟା ବି ସେଇଭଳିଆ ଟିକେ ମାର୍କିଂ ହବ। ତ it is depend upon the luck ଟିକେ ହେଲା। ଆଉ ବାକି ଆପଣଙ୍କର ଯଦି ଆପଣ କନଫିଡେନ୍ସ ଅଛନ୍ତି ତାହେଲେ it's okay. ଆଉ ଦି ତିନିଟା ମକ୍ ଦେଇଦେବାଟା ଭଲ, ଦି ତିନିଟା ମକ୍ ଇଣ୍ଟରଭ୍ୟୁ ଦେଇଦେବାଟା ଭଲ।
ଆଜ୍ଞା ସାର୍, କରେଣ୍ଟ ଆଫେୟାର୍ସ ର ପ୍ରିପାରେସନ କେମିତି କଣ ରହିଥିଲା? ଡେଲି ନ୍ୟୁଜ ପେପର ପଢୁଥିଲେ ନା କମ୍ପାଇଲେସନ ଫଲୋ କରୁଥିଲେ ନା କେମିତି?
ଡେଲି ନ୍ୟୁଜ ପେପର ପଢୁଥିଲି, ତାପରେ ଭିଜନ ଆଇଏଏସ୍ ର କମ୍ପାଇଲେସନ, ଭିଜନ ଆଇଏଏସ୍ 360 ର କମ୍ପାଇଲେସନ ପଢୁଥିଲି, ଯୋଉ ତାର ଡିଫରେଣ୍ଟ ଡିଫରେଣ୍ଟ ସାଗ୍ରିଗେଟ କରିକି ଦେଇଥାଏ ପୁରା ଇୟରଲି କମ୍ପାଇଲେସନ ଟା ମୁଁ ପଢୁଥିଲି ପୁରା। ସେଟା ପଢିଲେ ସେଟା ଆପଣଙ୍କର ମେନ୍ ପାଇଁ ବି ବହୁତ ବଢିଆ ହବ ଲେଖିବା ପାଇଁ ଆନ୍ସର, କାରଣ ଯୋଉ ଇଣ୍ଟରନ୍ୟାସନାଲ ରିଲେସନ ଥିବ ମେନ୍ ରେ ଲେଖିବାକୁ, ତ ସେଟା ଗୋଟେ ବେଶୀ ହେଲ୍ପଫୁଲ ହବ। ତ ସେସବୁ ଜିନିଷ ଫଲୋ କରିବା ନିହାତି ଦରକାର। ମାନେ କୋଉ ବି ଆପଣ ଭିଜନ ଆଇଏଏସ୍ ଉଠାନ୍ତୁ କି ଆଇଏଏସ୍ ବାବା ଉଠାନ୍ତୁ, କାହାର ବି ଗୋଟାକର ହେଲା, ସବୁ ଇୟରଲି କମ୍ପାଇଲେସନ ଗୁଡା ପଢିଦେବେ, ହିଷ୍ଟ୍ରି, ଜିଓଗ୍ରାଫି, ତାପରେ ପଲିଟିକାଲ, ତାପରେ ଇଣ୍ଟରନ୍ୟାସନାଲ ରିଲେସନ, କଲଚର ହେଲା, ଇକୋନୋମି, ସବୁ ତକ କଭର କରିଦେବେ ଗୋଟେ ଗୋଟେ ଥର ତ ବଢିଆ। ସେଇଟା ନିହାତି ଦରକାର କଭର କରିବା।
ଆଜ୍ଞା, ତ ଇଏ ଥିଲା complete journey.
ହେଲେ ସେଇଟା
Okay sir, so ଇଏ ଥିଲା ସାର୍ କମ୍ପ୍ଲିଟ ଜର୍ଣ୍ଣି ଅମ୍ବିତ ମହାନ୍ତିଙ୍କର, ଯୋଉଥିପାଇଁ କି ସେ ଦି ଦି ଥର ଅଲରେଡି OPSC crack କରିସାରିଛନ୍ତି ଆଣ୍ଡ ଗୋଟେ ଏ ବର୍ଷ ସେ ପୁଣି ଆପଣଙ୍କ OPSC ମଧ୍ୟ ସେ ପାଇଯିବେ। ସୋ ଆଗରୁ ସେ ବର୍ତ୍ତମାନ ଆପଣଙ୍କର ORS ବି ଅଛନ୍ତି। ସୋ ଇଏ ଥିଲା କମ୍ପ୍ଲିଟ ଜର୍ଣ୍ଣି, ପ୍ରିଲିମ୍ସ ଠୁ ଆରମ୍ଭ କରି, ମେନ୍ସ ଠୁ ଆରମ୍ଭ କରି, ଇଣ୍ଟରଭ୍ୟୁ ଠୁ ଆରମ୍ଭ କରି, ନେଚର ଅଫ ଜବ, ସବୁ ଜିନିଷ, ଏସେ ଠୁ ଆରମ୍ଭ କରି କରେଣ୍ଟ ଆଫେୟାର୍ସ, ବହୁତ ସୁନ୍ଦର ଭାବରେ ବହୁତ ଲର୍ନର୍ସ ମାନେ କେମିତି ଗୋଟେ ଗ୍ରାଉଣ୍ଡ ଲେବୁଲ ରୁ କେମିତି ସେ ଯାଇକି ଆପଣଙ୍କର ତାଙ୍କର ଯାହା ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳ ରହିଛି, ତ ସେଥିରେ କେମିତି ସେ ପହଞ୍ଚିବେ, ତ ବହୁତ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ଯଦି ଆପଣ ମିସ୍ କରିଛନ୍ତି ଭିଡିଓ, ତାହେଲେ ପାର୍ଟ 1, ପାର୍ଟ 2 ଦି ଥର ଯାକ, ଦିଟା ଯାକ ଆପଣ ଦେଖି ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍, ବହୁମୂଲ୍ୟ ସମୟ ଦେଇକି ଅନଏକାଡେମୀ OPSC toppers କୁ ଆସି ଏଇ ଯୋଉ ଲକଡାଉନ ପିରିୟଡରେ ବେସିକାଲି ଅନଏକାଡେମୀ ଆରେଞ୍ଜ କରିଛି, ଏଇ ଯୋଉ ପିଲାମାନଙ୍କୁ ତାଙ୍କର ଯୋଉ ଲକଡାଉନ ପିରିୟଡରେ ତାଙ୍କୁ ମୋଟିଭେଟ କରିବା ପାଇଁ, ସେମାନେ କେମିତି ଆପଣଙ୍କ ପଢନ୍ତୁ, ସେମାନେ ସିରିୟସ ହୁଅନ୍ତୁ, ତାଙ୍କର ଏମ୍ ପାଇଁ ସେମାନେ ଆପଣଙ୍କର ଲାଗନ୍ତୁ, ତ ସେଥିପାଇଁ ଟପର୍ସ ଟକ୍ ଆରେଞ୍ଜ କରାଯାଇଥିଲା। ତ ସେଥିରେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଅନଏକାଡେମୀକୁ ବି ବହୁତ ବହୁତ ଧନ୍ୟବାଦ, କାରଣ ମାନେ ମୋର ଆରମ୍ଭ ଟାଇମରେ ମୁଁ ବି ଅନଏକାଡେମୀ ଫଲୋ କରିଥିଲି ରୋମାନ୍ସ ଆଣ୍ଡ ସାର୍ଙ୍କୁ। ତ ମୁଁ ବି ସବୁ ପିଲାମାନଙ୍କୁ କହିବି କି ଗଭର୍ଣ୍ଣମେଣ୍ଟକୁ ସହଯୋଗ କରନ୍ତୁ, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ଫଲୋ କରନ୍ତୁ। ବର୍ତ୍ତମାନ ଟାଇମରେ ପ୍ୟାଣ୍ଡାମିକ ସିଚୁଏସନ ଚାଲିଛି କୋଭିଡ-19 ର, ତ ଆପଣମାନେ ଘରେ ରୁହନ୍ତୁ, ପାଠ ପଢନ୍ତୁ, କନଫିଡେନ୍ସ ମନରେ ରଖନ୍ତୁ। ଭାବନ୍ତୁ ଯଦି ଓଡ଼ିଶା ସିଭିଲ ସର୍ଭିସରେ ଗୋଟେ ବି ପୋଷ୍ଟ ବାହାରିବ, ତାହେଲେ ସେ ଗୋଟିଏ ପୋଷ୍ଟ ଆପଣ କ୍ରାକ୍ କରିବେ। ଏଇଭଳିଆ ମୋଟିଭେସନ ଲେବୁଲ ରଖନ୍ତୁ। ଯଦି ଭାବନ୍ତୁ କି ଆପଣଙ୍କୁ ଆପଣଙ୍କ ଅବଜେକ୍ଟିଭ ଟା ହଉଛି ଏଭରେଷ୍ଟ ଚଢିବାର ଅଛି, ତାହେଲେ ଆପଣ ଭାବନ୍ତି ମୁଁ ଏଭରେଷ୍ଟ ନିଶ୍ଚିତ ଚଢିବି। ଯଦି ଦୁନିଆରେ କୋଉ ଗୋଟିଏ ବି ଲୋକ ସକ୍ସେସ ହବ, ଏଭରେଷ୍ଟ ଚଢି ପାରିବ, ତାହେଲେ ହଉଛି ମୁଁ। ସେଇଭଳିଆ ମୋଟିଭେସନ ଲେବୁଲ ରଖିବେ, ସେଇଭଳିଆ କମିଟମେଣ୍ଟ ରଖିବେ, ସେଇଭଳିଆ ଡେଡିକେସନ ରଖିବେ, ତାହେଲେ ଓଡ଼ିଶା ସିଭିଲ ସର୍ଭିସ କିଛି ନୁହଁ। ଯଦି ମୁଁ ପାଇପାରୁଛି, ଥରେ ନୁହେଁ ଦିଥର, ଯେଥର ଦେବେ ଆପଣ ଏକ୍ଜାମ ସେଥର ପାଇବେ, ଯିଏ ଦବ ସିଏ ପାଇବ। କେବଳ ଡେଡିକେସନ ଆଉ ମୋଟିଭେସନ ର ଦରକାର। ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ମତେ ଡାକିଥିଲେ, ଧନ୍ୟବାଦ।
Thank you sir, thank you sir,
All the best for the future. Thank you.
thank you sir, thank you, thank you very much.